ପୁରୀ ଅସ୍ତରଙ୍ଗ ସମୁଦ୍ରର ନିଷିଦ୍ଧାଞ୍ଚଳରେ 4 ଟ୍ରଲର ଜବତ ସହ 30 କର୍ମଚାରୀ ଅଟକ। ବେଆଇନ ଭାବେ ମାଛ ମାରୁଥିବା ପାରାଦୀପ ଅଞ୍ଚଳର 3ଟି ଓ ବାଲେଶ୍ୱର ଅଞ୍ଚଳର ଗୋଟିଏ ଟ୍ରଲର ଜବତ ସହିତ 30 ଜଣ ଟ୍ରଲର କର୍ମଚାରୀ ଅଟକ ଅଛନ୍ତି। ସମୁଦ୍ର କୂଳରୁ 5 କିଲୋମିଟର ଓ ଦେବୀ ମୁହାଣରୁ 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବା ଉପରେ କଟକଣା ଜାରି କରାଯାଇଛି। ଜବତ ଟ୍ରଲରଗୁଡ଼ିକୁ ସମୁଦ୍ରରୁ ଅସ୍ତରଙ୍ଗ ନୂଆଗଡ଼ ଜେଟିକୁ ଅଣାଯିବା ପରେ କାଗଜପତ୍ର ଯାଞ୍ଚ ଚାଲିଛି। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସଙ୍କ ନେତୃତ୍ୱରେ ବନ ବିଭାଗ ଓ କୋଷ୍ଟଗାର୍ଡ ଯବାନଙ୍କ ମିଳିତ ଚଢ଼ାଉ ହୋଇଥିଲା। ନିଷିଦ୍ଧାଞ୍ଚଳରେ ମାଛ ମାରିବା ମହଙ୍ଗା ପଡ଼ିଛି, କାରଣ 4 ଟ୍ରଲର ଜବତ ସହିତ 30 କର୍ମଚାରୀ ଅଟକ ହୋଇଛନ୍ତି। ବେଆଇନ ଭାବେ ମାଛ ମାରୁଥିଲେ ଏମାନେ ଏବଂ ତାଙ୍କୁ ବର୍ତ୍ତମାନ ସେଠାରେ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ପାରାଦୀପ ଅଞ୍ଚଳର 3ଟି ଏବଂ ବାଲେଶ୍ୱର ଅଞ୍ଚଳର ଗୋଟିଏ ଟ୍ରଲର ଜବତ ହୋଇଥିବା ନେଇ ସୂଚନା ରହୁଛି। ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ଯୋଗୁଁ ସେମାନଙ୍କୁ ଅଟକ ରଖାଯାଇଛି, ଯାହାକି ନିଷିଦ୍ଧାଞ୍ଚଳରେ ମାଛ ମାରିବା ମନା। କିନ୍ତୁ ଯେତେବେଳେ 4ଟି ଟ୍ରଲର ଦେଖାଯାଇଥିଲା ଏବଂ 30 ଜଣ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି ଏବଂ ସେମାନଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ପାରାଦୀପ ଅଞ୍ଚଳର 3ଟି ଟ୍ରଲର ଏବଂ ବାଲେଶ୍ୱର ଅଞ୍ଚଳର ଗୋଟିଏ ଟ୍ରଲର ଥିବା ଜଣାପଡ଼ିଛି। ପୁରୀ ଅସ୍ତରଙ୍ଗ ସମୁଦ୍ରରେ ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ନେଇ ସୂଚନା ଯେତେବେଳେ ରହୁଛି ବା ବର୍ତ୍ତମାନ ସମୟରେ ଖବର ପହଞ୍ଚୁଛି ଯେ 30 ଜଣ କର୍ମଚାରୀ ଅଟକ ହୋଇଛନ୍ତି। ବେଆଇନ ଭାବରେ ମାଛ ମାରୁଥିଲେ ଏମାନେ। ପାରାଦୀପ ଅଞ୍ଚଳର 3ଟି ଏବଂ ବାଲେଶ୍ୱର ଅଞ୍ଚଳର ଗୋଟିଏ ଟ୍ରଲର ଜବତ ହୋଇଛି। ତା ସହିତ 30 ଜଣ ଟ୍ରଲର କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଅଛନ୍ତି। ମାନସ, କ'ଣ ଏନେଇ ସୂଚନା ରହୁଛି? ଏମାନେ କେତେ ସମୟ ଧରି ସେଠାରେ ମାଛ ମାରିବା ଆରମ୍ଭ କରିଥିଲେ ଏବଂ ତାଙ୍କୁ ବର୍ତ୍ତମାନ କିଭଳି କାଗଜପତ୍ର ଯାଞ୍ଚ କରାଯାଉଛି?
ନିଶ୍ଚିତ ଭାବେ ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ପାଇଁ ନଭେମ୍ବର ମାସରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଯୋଉ କଟକଣା ଜାରି କରାଯାଇଛି, ସମୁଦ୍ର ଉପକୂଳରୁ ଦେବୀ ମୁହାଣଠୁ 10 କିଲୋମିଟର ବ୍ୟବଧାନରେ ଯେକୌଣସି ଟ୍ରଲର ଫିସିଂ କରିବ, ତାକୁ ବେଆଇନ ଭାବେ ତାକୁ ଜବତ କରାଯିବ। ଗତକାଲି ଖବର ପାଇ ଡେପୁଟି ଡାଇରେକ୍ଟର କଟକ ଖବର ପାଇକି ତାଙ୍କ ଟିମ୍ ନେଇକିରି ଯାଇଥିଲେ, ବନ ବିଭାଗକୁ ସାଥିରେ ନେଇଥିଲେ। ଦେଖିଥିଲେ ପାଖାପାଖି 20ଟି ଟ୍ରଲର ସେଠି ଫିସିଂ କରୁଥିଲେ। ତେଣୁ ତାଙ୍କ ପାଖରେ ମ୍ୟାନ ପାୱାର ଅଭାବ ଥିଲା, ସେଠୁ ସେ କୋଷ୍ଟଗାର୍ଡର ସହାୟତା ନେଇଥିଲେ। ଇଣ୍ଡିଆନ କୋଷ୍ଟଗାର୍ଡ ଆସିଲା ପରେ 4ଟି ଟ୍ରଲରକୁ ଏବେ ସିଜ୍ କରି ନୂଆଗଡ଼ ଜେଠିରେ ଆଣିକିରି ତାଙ୍କୁ ରଖାଯାଇଛି। ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି।
ବର୍ତ୍ତମାନ ସମୟରେ ଅଟକ ମଧ୍ୟ ରଖାଯାଇଛି 30 ଜଣ କର୍ମଚାରୀଙ୍କୁ। ତେବେ କିଭଳି ସେମାନଙ୍କୁ ପଚରାଉଚରା ଚାଲିଛି? କାରଣ ନିଷିଦ୍ଧାଞ୍ଚଳ ଯେତେବେଳେ ଘୋଷଣା କରାଯାଇଛି, ସେମାନେ କାହିଁକି ପ୍ରବେଶ କରିଥିଲେ ଏବଂ ମାଛ ମାରୁଥିଲେ?
ଯେହେତୁ ରାତି ସମୟ ଥିଲା, କାହିଁକିନା ଏଇ ଯୋଉ ସମୟରେ, ଏଇ ନଭେମ୍ବର ମାସରୁ ଏପ୍ରିଲ ମାସ ସମୟରେ ଯୋଉ ରେଷ୍ଟ୍ରିକ୍ସନ ଜୋନ୍ ଅଛି, ସେଇ ତାରି ଭିତରେ ହିଁ ମାଛ ଥାଆନ୍ତି। ତେଣୁ ସେ ମାଛ ନବା ପାଇଁ, ତା ମାଛ ଅଧିକା ଫିସିଂ କରିବା ପାଇଁ ସେଇ କୂଳରେ ହିଁ ମାଛ ମାରିଥିଲେ। ବନ ବିଭାଗ ଆଉ ସାମୁଦ୍ରିକ ମତ୍ସ୍ୟ ବିଭାଗ, ଇଣ୍ଡିଆନ କୋଷ୍ଟଗାର୍ଡର ମିଳିତ ଚଢଉରେ 4ଟି ଟ୍ରଲରକୁ ସିଜ୍ କରିଛନ୍ତି। ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି। ମାଛ କଢା ଯାଇନାହିଁ। ମାଛ କଢା ସାରିଲା ପରେ ତାଙ୍କୁ ଅକ୍ସନ କରାଯିବ। ଅକ୍ସନରେ ଯାହା ପଇସା ହବ।
ଠିକ ଅଛି। ଜବତ ଟ୍ରଲର ଗୁଡ଼ିକୁ ସମୁଦ୍ରରୁ ଅସ୍ତରଙ୍ଗ ନୂଆଗଡ଼ ଜେଟିକୁ ଅଣାଯିବା ପରେ ଏବେ ଯାଞ୍ଚ ଚାଲିଛି ଏବଂ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ବସନ୍ତ ଦାସଙ୍କ ନେତୃତ୍ୱରେ ବନ ବିଭାଗ ଏବଂ କୋଷ୍ଟଗାର୍ଡ ଯବାନଙ୍କର ମିଳିତ ଚଢ଼ାଉ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। ମାନସ ଖଣ୍ଡୁଆଳ ଆମ ସହିତ ଯୋଡ଼ି ହୋଇଥିଲେ, କୋଣାର୍କ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।